ବିଜେପି ସରକାର ଆଦିବାସୀମାନଙ୍କୁ କେବଳ ଜଙ୍ଗଲରେ ସୀମିତ ରଖିବାକୁ ଚାହୁଁଛି। ଆଦିବାସୀ ବଦଳରେ ବନବାସୀ ବୋଲି ଆଖ୍ୟା ଦେଇ ସେମାନଙ୍କ ଅସ୍ତିତ୍ୱ ଓ ଭୂମି ଉପରେ ତାଙ୍କର ମାଲିକାନାକୁ ଅସ୍ୱୀକାର କରୁଛି ବୋଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ଏଥିସହ ସେ ଆହୁରି କହିଛନ୍ତି, ଆଦିବାସୀ ଭାଇ ଭଉଣୀ ହିଁ ଆମ ଦେଶର ପ୍ରକୃତ ମାଲିକ। ମଣିପୁରରେ ଆଦିବାସୀ ଜମିକୁ ନେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ଉପୁଜିଥିବା ବିବାଦ ଉପରେ ଉଦ୍ବେଗ ପ୍ରକାଶ କରି ରାହୁଲ ଗାନ୍ଧୀ ଏପରି କହିଛନ୍ତି। କିଛି ଦିନ ତଳେ ରାଜସ୍ଥାନରେ ମଧ୍ୟ ଏକ ସଭାରେ ଯୋଗଦେଇ ସମାନ କଥା କହିଥିଲେ ରାହୁଲ। ଆଦିବାସୀଙ୍କଠାରୁ ଜମି ଛଡ଼ାଇ ନେଇ ବିଜେପି ସରକାର ଶିଳ୍ପପତିମାନଙ୍କୁ ଦେଉଛନ୍ତି ବୋଲି ରାହୁଲ ଅଭିଯୋଗ କରିଥିଲେ। କେରଳ ୱାୟନାଡ ଜିଲ୍ଲା ମନନ୍ତଭାଡି ଏରିଆ ନାଲ୍ଲନାଡରେ ଥିବା ଡକ୍ଟର ଆମ୍ବେଦକର ଡିଷ୍ଟ୍ରିକ୍ଟ ମେମୋରିଆଲ କ୍ୟାନ୍ସର ସେଣ୍ଟରରେ ଏଚଡି କ୍ୟାନ୍ସରକୁ ଉଦ୍ଘାଟନ କରିବା ଅବସରରେ ଏପରି କହିଛନ୍ତି ରାହୁଲ। ଆଦିବାସୀମାନଙ୍କୁ ବନବାସୀ ବୋଲି କହିବା ପଛରେ ବିଜେପି ନେତା ଏକ ବିକୃତ ତର୍କ ଦେଉଛନ୍ତି, ଯେଉଁଥିରେ ସେମାନେ ଆଦିବାସୀମାନଙ୍କୁ ବନବାସୀ କହି ତାଙ୍କର ମୂଳ ମାଲିକାନାକୁ ଅସ୍ୱୀକାର କରୁଛନ୍ତି। ସେମାନେ ଚାହୁଁଛନ୍ତି, ଆପଣ ଜଙ୍ଗଲରୁ ଆସୁଛନ୍ତି ତ ଆପଣ ଜଙ୍ଗଲ ଛାଡ଼ିବା କଥା ନୁହେଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ବିଜେପିର ଆଦର୍ଶକୁ ଗ୍ରହଣ କରେ ନାହିଁ। ଆଦିବାସୀଙ୍କୁ ବନବାସୀ କହି ଇତିହାସକୁ ବିକୃତ କରିବାକୁ ଚାହୁଁଛନ୍ତି। ଆଦିବାସୀ ପରମ୍ପରା ଓ ଦେଶ ସହିତ ସେମାନଙ୍କର ସମ୍ପର୍କ ଉପରେ ଏହା ଏକ କୁଠାରଘାତ ବୋଲି ରାହୁଲ କହିଛନ୍ତି। ହେଲେ ଆମ ପାଇଁ ଆପଣମାନେ ଆଦିବାସୀ ଓ ଜମିର ପ୍ରକୃତ ମାଲିକ। ତେଣୁ ସେମାନଙ୍କୁ ଭୂମି ଓ ଜଙ୍ଗଲ ଜମିର ଅଧିକାର ଦେବା ଦରକାର। ସେମାନଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବାକୁ ସ୍ୱାଧୀନତା ଦେବା ଦରକାର ବୋଲି ରାହୁଲ କହିଛନ୍ତି। ଦେଶରେ ଅନ୍ୟ ନାଗରିକଙ୍କ ଭଳି ତାଙ୍କୁ ମଧ୍ୟ ଶିକ୍ଷା, ନିଯୁକ୍ତି ଆଦି ସୁବିଧା ଦିଆଯାଉ ବୋଲି ରାହୁଲ ଦାବି କରିଛନ୍ତି। ଆଜିର ଆଧୁନିକ ସମାଜ ଜଙ୍ଗଲ ନଷ୍ଟ କରୁଥିବା ବେଳେ ଆଦିବାସୀମାନେ ହଜାର ହଜାର ବର୍ଷ ହେଲା ଜଙ୍ଗଲର ରକ୍ଷକ ସାଜିଛନ୍ତି। ତେଣୁ ଆମକୁ ସେମାନଙ୍କଠାରୁ ଅନେକ କିଛି ଶିଖିବାର ଅଛି ବୋଲି ରାହୁଲ କହିଛନ୍ତି। ସେହିପରି କ୍ୟାନ୍ସର ହସ୍ପିଟାଲରେ ବିଦ୍ୟୁତ୍ ସଂଯୋଗ ନେଇ ଖୁସି ବ୍ୟକ୍ତ କରିଛନ୍ତି ରାହୁଲ। ସେ ତାଙ୍କ ସଂସଦ ପାଣ୍ଠିରୁ 50 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି। ସୂଚନା ଥାଉ କି, ରାହୁଲ ଗାନ୍ଧୀ 2 ଦିନିଆ ୱାୟନାଡ ଗସ୍ତରେ ଆସିଛନ୍ତି। ସାଂସଦ ପଦ ଫେରି ପାଇବା ପରେ ଗତକାଲି ସେ ୱାୟନାଡରେ ପହଞ୍ଚିଛନ୍ତି।